ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆଜି ପିପିଲିରେ ଖୋଲିଲା ଆଶିଶ୍ ହେଲ୍ଥକେୟାର୍ ସେଣ୍ଟର୍। ସ୍ଥାନୀୟ ପିପିଲି ଜଟଣୀ ମୁଖ୍ୟ ରାସ୍ତା ଜୟପୁର ଛକଠାରେ ହୋଇଥିବା ସ୍ୱର୍ଗତ ଆଶିଷ ମହାନ୍ତିଙ୍କ ନାମରେ ଏହି ହେଲ୍ଥ କେୟାର ସେଣ୍ଟରକୁ ଆଜି ସମାଜସେବୀ ଡାକ୍ତର ନବକିଶୋର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ସ୍ୱର୍ଗତ ଆଶିଷଙ୍କ ପିତା ତଥା ପୂର୍ବତନ ପିପିଲି ପୌରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଡାକ୍ତର ନବକିଶୋର ରାଉତଙ୍କ ସହ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ଆଇନଜୀବୀ ସୁରେଶ କୁମାର ନନ୍ଦ, ସମାଜସେବୀ ଗୁଣନିଧି ପ୍ରଧାନ, ଆଶିଶ୍ ହେଲ୍ଥକେୟାର ପରିଚାଳିକା ସ୍ନେହମୟୀ ପୃଷ୍ଟି, ଡାକ୍ତର ଅମିତ ମହାନ୍ତି, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସମାଜସେବୀ ସ୍ୱର୍ଗତ ଆଶିଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏହି ହେଲ୍ଥ କେୟାର ସେଣ୍ଟରରେ ଅଞ୍ଚଳର ଜନସାଧାରଣମାନଙ୍କୁ ଉନ୍ନତମାନର 24 ଘଣ୍ଟିଆ ସେବା ଯୋଗାଇବ ବୋଲି ମୁଖ୍ୟ ପରିଚାଳନା ସ୍ନେହମୟୀ ପୃଷ୍ଟି କହିଛନ୍ତି।
ମୁଁ ଡକ୍ଟର ଅମିତ ମହାନ୍ତି, ସମ୍ ହସ୍ପିଟାଲରୁ ପାସ୍ ଆଉଟ୍। ମୁଁ ଏଇ ହସ୍ପିଟାଲ ନିଜ ବାପାଙ୍କର ନାଁରେ କରିଛି। ମୋ ବାବାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ହସ୍ପିଟାଲ କରିବା ପାଇଁ ଆଉ ପିପିଲି ଜାଗାରେ ସମସ୍ତଙ୍କର ସେବା କରିବାକୁ। ସେଇ ସ୍ୱପ୍ନଟାକୁ ଆଜି ମୁଁ ବହୁତ ପୁରା କରିଛି ଆଉ ବହୁତ ବହୁତ ଖୁସି ଲାଗୁଛି।
ଏ ହସ୍ପିଟାଲର ଉଦ୍ଘାଟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ତାକି ପିପିଲିରେ ଆମର ଏଇଟା ଏତେ ଭଲ ହସ୍ପିଟାଲ ନାହିଁ, ଏତେ ଚିକିତ୍ସା ହେଇପାରୁନାହିଁ ସମସ୍ତଙ୍କର। ଆମେ ଏଇଠି ଗୋଟେ ଜାଗାରେ ଆମର ଫାର୍ମାସି ନେଇକି, ଏକ୍ସରେ ନେଇକି, ଆମର ଆଗାମୀ ସମୟରେ ଆମେ ଅଲ୍ଟ୍ରାସାଉଣ୍ଡ ବି ଆରମ୍ଭ କରୁଛୁ। ଆମେ ଏବେ ଏମର୍ଜେନ୍ସି 24/7 ରଖିଛୁ, ତାକି ଦିନ ରାତି ସଦାବେଳେ ଆମେ ରୋଗୀ ଆସିଲେ ଆମେ ତାଙ୍କ ଚିକିତ୍ସା କରିପାରିବୁ।
ଗରିବ ଶ୍ରେଣୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚି ପାରୁନି, ଆଶିଶ୍ ହେଲ୍ଥକେୟାର ଏଥିରେ କେତେ ମାତ୍ରାରେ ସଫଳ ହେବ?
ଆମେ ଗୋଟେ ଜିନିଷ ରଖିଛୁ ତାକି ଘରେ ଘରେ ଯାଇକି ଆମେ ସମସ୍ତଙ୍କର ରକ୍ତ କଲେକ୍ସନ୍ କରିପାରିବୁ, ବ୍ଲଡ଼ ଟେଷ୍ଟରୁ ନେଇକି ପ୍ୟାଥୋଲୋଜି ଆମେ ଘରେ ଘରେ ପହଞ୍ଚେଇବୁ। ଆଉ ଆଗାମୀ ଦିନରେ ଆମେ ଆଉ ଗୋଟେ ବି ଆରମ୍ଭ କରିବାକୁ ଚାହୁଁଛୁ, ଯେଉଁଟା ଆମେ ଟିକେ ପରେ ରିଭିଲ୍ କରିବୁ। ସେଇଟା ହେଲା କି ଡୋର୍ ଷ୍ଟେପ୍ ECG ଆଉ door step healthy heart package ଗୋଟେ ରଖିବୁ ଆମେ। ତ ଆମେ ଆଗାମୀ ଦିନରେ ଆରମ୍ଭ କରିବୁ, ବହୁତ ଶୀଘ୍ର ହିଁ କରିବୁ ସେଇଟା।
ମୁଁ ଗୋକୁଳ ମହାନ୍ତି, ଏକ୍ସ ଚେୟାରମ୍ୟାନ୍, ପାଞ୍ଚଟା ଟର୍ମ, 5 20 ଏ 25 ବର୍ଷ କାଳ ଚେୟାରମ୍ୟାନ୍ ଥିଲି ପିପିଲି ଏନ୍ଏସିରେ। ଏବଂ ମୋର ପୁଅ ମଧ୍ୟ ଆସ୍ତେ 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 ସେବା ମନୋବୃତ୍ତିରେ ଥିଲା, କିନ୍ତୁ ଦୁର୍ଭାଗ୍ୟ ପୁଅ ମୋତେ ଛାଡ଼ି ଚାଲିଗଲା, ଏକୁଟିଆ ହେଇଗଲି। ତେଣୁ ପୁଅର ସ୍ମୃତିରେ ଏସବୁ ଆୟୋଜନ କରିଛି।
ଆଶିଶ୍ ହେଲ୍ଥକେୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଜଣେ ଲୋକ ସେବା, ସେବା ମନୋବୃତ୍ତି ଆମର। ଆଉ କ'ଣ ଆମର ଅଛି? ଆମର କିଛି ଆବଶ୍ୟକ ଆଉ ନାହିଁ ନା, କେବଳ ସେବା।
ସ୍ନେହମୟୀ ପୃଷ୍ଟି, ୱାଇଫ୍ ଅଫ୍ ଆଶିଷ ମହାନ୍ତି। ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ବାସ୍ ପିପିଲିରେ କିଛି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ବାସ୍ ମୁଁ ସେଇଟା ପୁରା କରିଛି। ଆଉ ଆଗକୁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ କରିବି।
ସେ ଆଶିଶ୍ ହେଲ୍ଥକେୟାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିପିଲିରେ ଏହା କିଭଳି କାମ କରିବ?
ହଁ, ପିପିଲିରେ ଯେଉଁ କିଛି ଗରିବ ଶ୍ରେଣୀର ଲୋକ ସେବା ଠିକ୍ସେ ପାଇପାରୁନାହାନ୍ତି, ବାହାରକୁ ଯିବାକୁ ପଡ଼ୁଛି, ଆମେ ସେଇଟା କରିପାରିବୁ ବୋଲି ଭାବୁଛୁ।
ତଳ ସ୍ତରୀୟ ଯେଉଁ ଲୋକ ରହିଗଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଦୂରରେ, ସେଠି ଆଶିଶ୍ ହେଲ୍ଥକେୟାରରେ ପହଞ୍ଚି ପାରିବ କି?
ନିଶ୍ଚୟ, ଆମେ ତ ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ହଁ, ବର୍ତ୍ତମାନ ମେଡ଼ିସିନରେ ଆସିବେ, ଗାଇନିକ୍ରେ ଆସିବେ, ପେଡ଼ିଆଟ୍ରିକ୍ରେ ଆସିବେ।
ଆମେ ପିପିଲି ନିବାସୀ। ଆଶିଶ୍ ହେଲ୍ଥକେୟାର୍ ଖୋଲା ହେଇଛି, ଆଶିଷର ସାଙ୍ଗ ଆମେ।
କ'ଣ ଉଦ୍ଦେଶ୍ୟ ରହିଛି ମେଡ଼ିକାଲ ଖୋଲିବାର? କ'ଣ କ'ଣ ଫେସିଲିଟି ରହିଛି ଏ ମେଡ଼ିକାଲ?
24/7 ସବୁ ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ସବୁ ଦିଆହେବ। ପିପିଲି ଏରିଆରେ ଏମିତି କୌଣସି ହେଲ୍ଥ କେୟାର ସିଷ୍ଟମ୍ ନଥିଲା। କିଛି ବି ଅସୁବିଧା ହେଲେ ସମସ୍ତେ ଭୁବନେଶ୍ୱର ଯିବାକୁ ବାଧ୍ୟ ହେଉଥିଲେ। ତ ନିହାତି ଏଇଟା ଆମେ ବହୁତ ଖୁସି ଯେ ପିପିଲିରେ ହିଁ ଗୋଟେ ଭଲ ନର୍ସିଂ ହୋମ୍ ଖୋଲିଲା। ସବୁ ପ୍ରକାର ଫ୍ୟାସିଲିଟି ମିଳିବ, ପ୍ୟାଥୋଲୋଜି, ଅଲ୍ ପ୍ୟାଥୋଲୋଜି ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଆଉ ସବୁ ବି ସୁବିଧା ମିଳିବ। ବାହାରୁ ବି ଭଲ ଭଲ ଡକ୍ଟରମାନଙ୍କୁ ଅଣାଯିବ ଏଠି, ସେମାନଙ୍କଠୁ ବି ଆମକୁ ଯଥେଷ୍ଟ ଫ୍ୟାସିଲିଟି ମିଳିବ। ପିପିଲି ବାସିନ୍ଦା ଏହାଦ୍ୱାରା ବହୁତ ଉପକୃତ ହେବେ।
ପ୍ରାରମ୍ଭରୁ କୋଉ କୋଉ ବିଭାଗ ଅଛି ଏବଂ କୋଉ କୋଉ ବିଭାଗ ନେଇ ଏ ସ୍ୱାସ୍ଥ୍ୟ ବିଭାଗ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବ?
ପ୍ରଥମେ ତ ଆଗେ ଏମର୍ଜେନ୍ସି ୱାର୍ଡ଼ ଅନୁସାରେ ରହିବ, ପାଥୋଲୋଜି ଟେଷ୍ଟ ରହିବ, ଆଉ ଭବିଷ୍ୟତରେ ଧୀରେ ଧୀରେ ଏଇଟା ଏକ୍ସପାଣ୍ଡ କରାହେବ। ଏବେ ତ ଆରମ୍ଭ ହେଲା। ଆଶିଷ ନାହାନ୍ତି ଏବେ, ତାଙ୍କର ଏଇଟା ବହୁତ ଇଚ୍ଛା ଥିଲା, ତାଙ୍କ ନାଁରେ ହିଁ ଏଇଟା ହେଇଛି ଆଶିଶ୍ ହେଲ୍ଥକେୟାର୍। ଆମେ ସମସ୍ତେ ଆଶା କରୁଛୁ ଏଇଟା ଆଗକୁ ବହୁତ ବଢ଼ିବ, ଆମ ସମସ୍ତଙ୍କ ସହଯୋଗ ବି ରହିବ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।